ଇଏ ଗୋଟେ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକ ବର୍ତ୍ତମାନ ଚାପରେ। ଅରୁଣ ସାହୁ, ବଦ୍ରି ପାତ୍ରଠାରୁ ନେଇ ଅନେକ ନେତା କହିଛନ୍ତି, ଆମ କ୍ୟାଡର ନେତା, ପୁରୁଣା ବରିଷ୍ଠ ନେତା ଯିବା ଦରକାର। ମାନେ ସନ୍ତୃପ୍ତ ଭଳିଆ ନେତା ଯିବେ ନାହିଁ, ଯଦି ଯିବେ ବିଦ୍ରୋହ ଆରମ୍ଭ ହେବ। ଆମ କହିବା କଥା, ଯଦି ରାଜ୍ୟସଭା ଯିବେ ସଂତୃପ୍ତ, ତାହେଲେ ବିଜୁ ଜନତା ଦଳର ମାମଲତକାର ନେତାମାନେ ହେବେ ଅତୃପ୍ତ। ଏଥର ଏକ ନିଆରା ରାଜ୍ୟସଭା ନିର୍ବାଚନ ଆପଣ ଦେଖିବେ। ପ୍ରଥମ କଥାଟି ହେଉଛି, 18 ବର୍ଷ ପରେ ଭାରତୀୟ ଜନତା ପାର୍ଟି ନିଜ ଦମରେ ପ୍ରାର୍ଥୀ ଦେବାକୁ ଯାଉଛି। 2008ରେ ଶେଷ ଥର ପାଇଁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେଇଥିଲା। ବିଜେପି ପାଇଁ ଚ୍ୟାଲେଞ୍ଜ କ'ଣ? ଯୋଡ଼ିଏ ଆସନ ଗ୍ୟାରେଣ୍ଟି, ଆଉ ଗୋଟିଏ ଝୁଲୁଛି। ଏ ଯୋଡ଼ିଏ ଆସନ ଯେଉଁ ଗ୍ୟାରେଣ୍ଟି, କ୍ୟାଡର ପଠେଇବା ନା ବାହାର ରାଜ୍ୟରୁ ନେବେ, କ'ଣ କରିବେ? ସବୁଠାରୁ ବଡ଼ କଥାଟି ହେଉଛି, ଜାତୀୟ ଦଳରେ ମନମୋହନ ସାମଲ ବି ଜାଣିନାହାନ୍ତି କିଏ ରାଜ୍ୟସଭା ଫାଇନାଲ ହେବେ, ମୋହନ ମାଝୀ ବି ଜାଣିନାହାନ୍ତି କିଏ ରାଜ୍ୟସଭା ଫାଇନାଲ ହେବେ। ଏଇଟା ହେଉଛି ସତ୍ୟ। ଆଉ ଆପଣ ଅମୁକ ଅମୁକ ରେସ୍ରେ ଯାହା ଶୁଣୁଛନ୍ତି, ସେଇଟା ହେଉଛି ଗପ। ଯେଉଁମାନଙ୍କ ନାଁ ଶୁଣୁଛନ୍ତି, ତାଙ୍କୁ ଗୋଟେ ଯାଇକି ପଚାରିବେ, ଭାଇ, ଆପଣ ରେସ୍ରେ ଅଛନ୍ତି? ସେ ଖୋଜୁଛନ୍ତି ଯେ ଆରେ, ସେ ମୋ କଥା କାହିଁ ଲେଖିଛି, ମୁଁ ଯଦି କାଲି ନ ଯିବି ଲୋକ କ'ଣ କହିବେ? ସେ ମିଡ଼ିଆ ଲେଖିବ ଅମୁକ ଥିଲେ ରେସ୍ରେ ପଠେଇଲାନି। ସେ କହିବେ, ଆରେ ମୁଁ ତ ରେସ୍ରେ ନାହିଁ, ମୋ ନାଁ କାହିଁ ଲେଖୁଛ? ଇଏ ଗୋଟିଏ ପ୍ରସଙ୍ଗ। ପ୍ରସଙ୍ଗ ଉଠୁଛି, ଗୋଟେ ସୁଜିତ କୁମାରଙ୍କ ନାଁ ବି ଚର୍ଚ୍ଚାରେ ଆସୁଛି। ସୁଜିତ କୁମାର ଯିବା ଉଚିତ ନା ନାହିଁ, ସିଏ ଏକ କଥା। ସୁଜିତ କୁମାର ବିଜୁ ଜନତା ଦଳରେ ଥିଲେ, ଭାରତୀୟ ଜନତା ପାର୍ଟିକି ଗଲେ। ଆପଣ ଜାଣିଥିବେ, ବିଜେଡ଼ି ବାଲା ରାଜ୍ୟସଭା ସାଂସଦ ଓଗେରଠୁ ଧରିକି ସୁଲତା ଆପା ପର୍ଯ୍ୟନ୍ତ କେଉଁ ଭାଷାରେ ତାଙ୍କୁ ଗାଳି ଦେଉଛନ୍ତି। କିନ୍ତୁ ସେ ବିଜେପିରେ ପାଇଲେ କ'ଣ? ଆରେ, ଏମିତି ବିଜେଡ଼ିରେ ଥିଲେ ଯେତିକି ବର୍ଷ ପାଇଁ, ଦେଢ଼ ବର୍ଷ ପାଇଁ ଥାନ୍ତେ, ଏ ବିଜେପିକି ଗଲେ ମଧ୍ୟ ସେତିକି ଦେଢ଼ ବର୍ଷ ଗଲେ, ଏକ୍ସଟ୍ରା ଟପଅପ୍ କିଛି ପାଇଲେ? ତେଣୁ ଦଳରେ କିଛି ନେତା କହୁଛନ୍ତି, ଯେଉଁ ଲୋକଟି ବିଜେଡ଼ିରୁ ଆସିକି ଦଳରେ ନିଜେ ବଦନାମ ହେଇକି ଏଠିକି ଆସିଛନ୍ତି, ଏକ୍ସଟ୍ରା ଟପଅପ୍ ତାଙ୍କୁ ଗୋଟେ ଦିଆଯାଉ, ମାନେ ଆଉଥରେ ପଠିଆଯାଉ। କାହିଁକି ନା ଆଙ୍କ ଦଳ ଭିତରେ ବିଜେପିରେ ଏତେ ଲୋକ ଅଛନ୍ତି, ବେଳେବେଳେ କ'ଣ ହୁଏ, ଆପଣଙ୍କ ଇଏରେ ଆମେ ସମସ୍ତେ ବସିଛେ, ଆମ ଭିତରୁ ଜଣକୁ ଦେଲେ ଆଉ ଚାରିଜଣ ମନ ଦୁଃଖ, କିନ୍ତୁ ବାହାର ଲୋକକୁ ଦେଲେ ଠିକ୍ ଅଛି, ମୁଁ ନ ପାଏ ପଛେ ଆଉ କେହି ଆମ ଭିତରୁ ନ ପାଆନ୍ତୁ। ତେଣୁ ସେ କ୍ଷେତ୍ରରେ ସୁଜିତ କୁମାର ଆଗରେ ବର୍ତ୍ତମାନ ରହିଛନ୍ତି। ଅମର ପଟ୍ଟନାୟକ ଭାରି ଯେହେତୁ ନୂଆପଡ଼ା ବେଳେ ଯାଇଛନ୍ତି, ସିଏ ମଧ୍ୟ ଆଶା ରଖିକି ଏବେ ଆଜିକାଲି ଟ୍ୱିଟ୍, ଫେସବୁକ୍ରେ ଖାଲି ମୋଦିଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି। ତେଣୁ ଏସବୁ ଚର୍ଚ୍ଚାରେ ନିଜ ଆଡ଼ୁ ଭାରି ଇଚ୍ଛା ଆଗରେ ଅଛନ୍ତି, କିନ୍ତୁ ଅନେକ ନେତା ସେ ବିଷୟରେ ପଶୁନାହାନ୍ତି, କାରଣ ସେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିରେ କେବଳ ମୋଦି ଶାହା ଯେଉଁଠି ମୋହର ମାରିବେ ସେଠି। ଏଠି କୁହାଗଲା ଯେ ଇଏ କ'ଣ ଦୁଇ ସେଟ୍ ପାଇଁ ଆଜି ଗୋଟେ ପେପରରେ ଲେଖା ହେଇଛି, 8 ଜଣଙ୍କ ନାଁ ଛାଡ଼ିଛନ୍ତି। ଭାଇ, ସେଥିରେ କିଛି ମତଲବ ନାହିଁ, ଏ ନାଁ ଫାଁରେ କିଛି କଥା ନାହିଁ। କଥା ଅଟକିଛି ମୋଦି ଅମିତ ଶାହା କ'ଣ ନିଷ୍ପତ୍ତି ନେଉଛନ୍ତି। ବିଜୁ ଜନତା ଦଳରେ କାଲି ସସ୍ମିତ ପାତ୍ର 6 ସେଟ୍ ପ୍ରାର୍ଥୀପତ୍ର ନେଇଛନ୍ତି। ଗୋଟିଏ ଆସନ ତାଙ୍କର କନଫର୍ମ। ଆଶାୟୀ ପ୍ରବଳ, କାରଣ ପିଏସ୍ସିଟା ହାରୁ କମିଟି, ଯେଉଁ ପଲିଟିକାଲ ଆଫେୟାର୍ସ କମିଟି, ରାଜନୈତିକ ବ୍ୟାପାର କମିଟି କରାହେଇଛି, ମୁଁ କହୁଛି ହାରୁ ବ୍ୟାପାର କମିଟି ସେଇଟା। ଯେତକ ହାରିଆ ଲେଖା ସମସ୍ତେ ଅଛନ୍ତି, ଆଉ ସମସ୍ତେ ଟିକେ ରାଜ୍ୟସଭା ମୁହାଁ ଟିକେ ଖାଇକି ଦିଲ୍ଲୀ ଟିକେ ଯାଇ ହିନ୍ଦୀରେ, ଓଡ଼ିଆରେ, ବିଧାନସଭାରେ ଓଡ଼ିଆ କହୁଥିଲେ, ସେଠିକି ଗଲେ ଟିକେ ହିନ୍ଦୀ ଇଂଲିଶରେ ଟିକେ କହିବେ। ବବି ଦାସ ବି ଆଗ୍ରହୀ, ଦେବୀ ମିଶ୍ର ବି ଆଗ୍ରହୀ, ସଞ୍ଜୟ ଦାସ ବର୍ମା ବି ଆଗ୍ରହୀ, ପ୍ରତାପ ଜେନା ବି ଆଗ୍ରହୀ। କିନ୍ତୁ ନବୀନ ବାବୁ ସବୁବେଳେ କ'ଣ କରିବେ? ଚକମା ଦେବେ। ରାଜନୈତିକ ସଚିବ କିଏ? ସେ ସନ୍ତୃପ୍ତ ମିଶ୍ର। ଆମ କହିବା କଥା, ଯଦି ରାଜ୍ୟସଭା ଯିବେ ସଂତୃପ୍ତ, ତାହେଲେ ବିଜୁ ଜନତା ଦଳର ମାମଲତକାର ନେତାମାନେ ହେବେ ଅତୃପ୍ତ। ଯଦି ସଂତୃପ୍ତ ମିଶ୍ର ଯାଆନ୍ତି ଆଉ ଏମାନଙ୍କୁ କାହାକୁ ପଠାନ୍ତିନି, ତାହେଲେ ଆଙ୍କୁ ପଚାରିବେ, କାହିଁ ଦଳ ପାଇଁ 25 ବର୍ଷ କାମ କରୁଥିଲ? ସିଏ ତ ଦେଢ଼ ବର୍ଷରେ ଆସିଛନ୍ତି, 150 କୋଟି ଟଙ୍କା ରଖିଛନ୍ତି ବୋଲି କିଛି ମାଲ ପାଣି ଦେଲେ ସେ ଯିବାକୁ ଚିନ୍ତା କରୁଛନ୍ତି। ତାଙ୍କ କଥା ବିଚାର କରାଯାଉଛି, ତମ କଥା କାହିଁ ବିଚାର କରାଯାଉ ନାହିଁ? ତେଣୁ ଇଏ ମଧ୍ୟ ବିଜୁ ଜନତା ଦଳରେ ଗୋଟିଏ ବାର୍ତ୍ତା ଯିବ, ଯଦି ସଂତୃପ୍ତ ମିଶ୍ର ଯାଆନ୍ତି। ଆପଣ ଦେଖିଥିବେ, ଅରୁଣ ସାହୁ, ବଦ୍ରି ପାତ୍ରଠାରୁ ନେଇ ଅନେକ ନେତା କହିଛନ୍ତି, ଆମ କ୍ୟାଡର ନେତା, ପୁରୁଣା ବରିଷ୍ଠ ନେତା ଯିବା ଦରକାର। ମାନେ ସଂତୃପ୍ତ ଭଳିଆ ନେତା ଯିବେ ନାହିଁ, ଯଦି ଯିବେ ବିଦ୍ରୋହ ଆରମ୍ଭ ହେବ। ଇଏ ଗୋଟେ ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକ ବର୍ତ୍ତମାନ ଚାପରେ।